ନୂଆପଡାରେ ମୁଖ୍ୟ ବିରୋଧୀ ଦଳ ବିଜେଡିର ବଡ଼ ବିପର୍ଯୟ। ଲମ୍ବା ସମୟ ଧରି 1 ନମ୍ବର ସ୍ଥାନରେ ରହି ଆସୁଥିବା ବିଜେଡି ଏଥର ଉପନିର୍ବାଚନରେ ତୃତୀୟ ସ୍ଥାନକୁ ଖସି ଆସିଛି। ବିଜେଡି ଠାରୁ ମାତ୍ର 2000 ଭୋଟ ଅଧିକ ପାଇ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଥିଲେ ବି ଉଭୟ ବିରୋଧୀ ଦଳ ବିପର୍ଯ୍ୟୟର ସାମ୍ନା କରିଛନ୍ତି। ଆଉ ଏସବୁ ଭିତରେ ନୂଆପଡ଼ା ଉପନିର୍ବାଚନରେ ବିଜେଡିର ବିପର୍ଯ୍ୟୟକୁ ନେଇ ଅଧିକ ଆଲୋଚନା ହେଉଛି। କାହିଁକି ଦଳ ଏଠି ତୃତୀୟ ସ୍ଥାନକୁ ଖସି ଆସିଲା, ତାକୁ ନେଇ ଚାଲିଛି ଚର୍ଚ୍ଚା।
ନୂଆପଡାରେ ବିରୋଧୀଙ୍କ ବିପର୍ଯ୍ୟୟ। 1 ନମ୍ବରରୁ 3 ନମ୍ବର ସ୍ଥାନକୁ ଖସିଲା ବିଜେଡି। କଂଗ୍ରେସ ବି କରିପାରିଲାନି କମାଲ। ବିଜେପିର ଏକତରଫା ବିଜୟ ଓ ବିରୋଧୀଙ୍କ ବିପର୍ଯ୍ୟୟକୁ ନେଇ ଜୋର ଧରିଛି ଚର୍ଚ୍ଚା। ଏଠି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ 40,121 ଭୋଟ ମିଳିଥିବା ବେଳେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ମିଳିଛି ମାତ୍ର 38,408 ଭୋଟ। ଏଠି ନିଜ ଗଡ଼ ବଞ୍ଚାଇବାରେ ବିଫଳ ହୋଇଛି ବିଜେଡି। 2019 ଏବଂ 2024 ଦୁଇ ଦୁଇଟି ସାଧାରଣ ନିର୍ବାଚନରେ ନୂଆପଡ଼ାରେ 1 ନମ୍ବର ସ୍ଥାନ ବଜାୟ ରଖିଥିଲା ବିଜେଡି। 2019ରେ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ 65,000ରୁ ଅଧିକ ଭୋଟ ପାଇଥିବା ବେଳେ 2024ରେ ପାଇଥିଲେ 61,000ରୁ ଅଧିକ ଭୋଟ। ହେଲେ 2025 ଉପନିର୍ବାଚନରେ ନୂଆପଡ଼ାରେ ବିଜେଡି ତୃତୀୟ ସ୍ଥାନକୁ ଖସିବା ଦଳୀୟ କର୍ମୀଙ୍କୁ ନିରାଶ କରିଛି। ଏହାର କାରଣ କ'ଣ ହୋଇପାରେ? କାରଣ 1, ଜୟ ଢୋଲକିଆ ବିଜେପିରେ ଯୋଗ ଦେବା। ରାଜେନ୍ଦ୍ର ଢୋଲକିଆଙ୍କ ଅବର୍ତ୍ତମାନରେ ତାଙ୍କ ପତ୍ନୀ କଳ୍ପନା ଢୋଲକିଆଙ୍କୁ ପ୍ରାର୍ଥୀ କରିବାକୁ ଚାହିଁଥିଲା ବିଜେଡି। ସେ ମନା କରିବାରୁ ତାଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବା ଏକ ପ୍ରକାର ଫାଇନାଲ କରିଥିଲା ବିଜେଡି। ହେଲେ ବିଜେଡିର ପ୍ରାର୍ଥୀ ଘୋଷଣା ପୂର୍ବରୁ ଜୟ ଢୋଲକିଆ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। କାରଣ 2, ନୂଆପଡ଼ାରେ ବିଜେଡିର ପ୍ରାର୍ଥୀ ଦ୍ୱନ୍ଦ୍ୱ। ଜୟ ଢୋଲକିଆ ବିଜେପିକୁ ଚାଲିଯିବା ପରେ ନୂଆପଡ଼ାରେ ବିଜେଡିର ପ୍ରାର୍ଥୀ କିଏ ହେବେ ତାକୁ ନେଇ ସୃଷ୍ଟି ହୋଇଥିଲା ଦ୍ୱନ୍ଦ୍ୱ। ନୂଆପଡ଼ାର 2-3 ଜଣ ନେତାଙ୍କୁ ନେଇ ଅଙ୍କ କଷା ହୋଇଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ଅତାବିରାର ପୂର୍ବତନ ବିଧାୟିକା ତଥା ବିଜେଡି ମୋର୍ଚ୍ଚା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିଥିଲା ଦଳ। ଏମିତିରେ ଜିଲ୍ଲା ବାହାର ପ୍ରାର୍ଥୀଙ୍କୁ ବୋଧହୁଏ ଗ୍ରହଣ କରିବା ମୁଡ୍ରେ ନଥିଲେ ନୂଆପଡ଼ାବାସୀ। କାରଣ 3, ମାଇକ୍ରୋ ମ୍ୟାନେଜମେଣ୍ଟ। ଏଥର ନୂଆପଡ଼ା ଉପନିର୍ବାଚନରେ ବିଜେଡି ଅପେକ୍ଷା ବିଜେପିର ନିର୍ବାଚନ ପରିଚାଳନା ବେଶ୍ ସୁଦୃଢ଼ ରହିଥିଲା। ବିଜେଡିର ଆଗଧାଡ଼ିର ମାଳମାଳ ନେତା ନୂଆପଡ଼ାରେ ଡେରା ପକାଇଥିଲେ ମଧ୍ୟ ବିଜେପିର ମାଇକ୍ରୋ ମ୍ୟାନେଜମେଣ୍ଟ ଦଳକୁ ସଫଳତା ଦେଇଥିଲା। ତେବେ ନିର୍ବାଚନରେ ବିପର୍ଯ୍ୟୟ ପରେ ବିଜେଡି ନେତା କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ସରକାରୀ କଳ ଏବଂ ସରକାରୀ ଦଳ ଯେଭଳି ଭାବରେ ଏକୁ ଏଇ ଯେଉଁ ସାଇଲେନ୍ସ ପିରିୟଡ଼ରେ ଯେଭଳି ଭାବରେ ତାକୁ ମ୍ୟାନିପୁଲେସନ୍ କଲେ, ତାର ପ୍ରତିଫଳନ ଦେଖିବାକୁ ମିଳୁଛି। ସେଇଟା ସମସ୍ତଙ୍କୁ ଚକିତ କରୁଛି, ଏମାନଙ୍କୁ ବ୍ୟଥିତ କରୁଛି ଯେ ଗଣତନ୍ତ୍ରର ୟା ଦ୍ୱାରା ଜୟ ହେଉନାହିଁ।
ସେପଟେ କଂଗ୍ରେସ ମଧ୍ୟ ନୂଆପଡ଼ା ଉପନିର୍ବାଚନରେ ଜୋରଦାର ଲଢ଼େଇ କରିଥିଲା। 2024 ନିର୍ବାଚନରେ ଘାସିରାମ ମାଝୀ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି 51,000 ଭୋଟ ପାଇଥିଲେ। ହେଲେ ଏହି ଉପନିର୍ବାଚନରେ ଘାସିରାମ କଂଗ୍ରେସ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି 40,121 ଭୋଟ ପାଇଛନ୍ତି, ଯାହାକି ଗତ ନିର୍ବାଚନରେ ପାଇଥିବା ଭୋଟ ଠାରୁ 11,000 ଭୋଟ କମ୍। ଭୋଟ କମିବାର ଅନେକ କାରଣ ବୋଲି ଚର୍ଚ୍ଚା ହେଉଛି। ଘାସିରାମଙ୍କ ପାଇଁ କଂଗ୍ରେସର କୌଣସି କେନ୍ଦ୍ରୀୟ ନେତୃତ୍ୱ ପ୍ରଚାର କରିବାକୁ ଆସିଲେ ନାହିଁ। ଏପରିକି ରାଜ୍ୟର ଅନେକ ବଡ଼ ନେତା ପ୍ରଚାର ପାଇଁ ନଯିବା ଆଉ ଏକ କାରଣ ବୋଲି ଚର୍ଚ୍ଚା ହେଉଛି। ଲାଗୁଥିଲା ଯେମିତି ନୂଆପଡ଼ାରେ କେବଳ ନିଜ ଦମରେ ଲଢୁଥିଲେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ନିର୍ବାଚନରେ ହାରିବା ପରେ ଘାସିରାମ କହିଛନ୍ତି, ଏଠି ବ୍ୟକ୍ତିତ୍ୱ ନୁହଁ, ଟଙ୍କା ଦେଖି ଭୋଟ ଦେଉଛନ୍ତି ଲୋକେ।
ଏଇଠି ପଇସା ପ୍ରଚଳନ ହେଇଗଲା। ଆଉ ବିଗତ ସମୟରେ ପଇସା ପ୍ରଚଳନ ଥିଲା, ମୁଁ ପଇସା ବାଣ୍ଟି ପାରିଲିନି, ପଇସା ମୋ ପାଖରେ ନଥିଲା। ଏଥର ଚିହ୍ନ ଦେଇନାହାନ୍ତି, ପଇସା ଦେଇକି ଦେଇଛନ୍ତି। ଏଜେଣ୍ଟମାନଙ୍କର ଆମେ ତାଙ୍କୁ 2-4 ହଜାର 5 ଦେଉନ୍ତୁ, ସେମାନଙ୍କୁ ଯଦି 20,000 ଟଙ୍କା ହେଇଗଲେ ମିଳିବ, 50 ମିଳିବ, ସନ୍ଦେହ ଅଛି।
କିନ୍ତୁ ସନ୍ଦେହ ଅଛି ଆଜି।
ବିରୋଧୀଙ୍କ ଏଭଳି ଅଭିଯୋଗର ଜବାବ ରଖିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମନମୋହନ କହିଛନ୍ତି, ବିଜେପି ସରକାରର କାର୍ଯ୍ୟକ୍ରମ ଦେଖି ଲୋକେ ଆମ ଉପରେ ଭରସା କରିଛନ୍ତି। ଆମେ ମଧ୍ୟ ପୂର୍ବରୁ ଅନେକ ବର୍ଷ ଧରି ହାରୁଥିଲୁ, ହେଲେ ବିଜେଡି ଓ କଂଗ୍ରେସ ଭଳି ବାହାନା ନକରି ଆତ୍ମସମୀକ୍ଷା କରୁଥିଲୁ।
ପାଖାପାଖି ଓଡ଼ିଶାରେ 70 ବର୍ଷ, ଭାରତବର୍ଷରେ 50 ବର୍ଷ ଆମେ 3 ନମ୍ବରରେ ଥିଲୁ। 3 ନମ୍ବରରୁ 2 ନମ୍ବର ହେବା, 2 ନମ୍ବରରୁ 1 ନମ୍ବର ହେବା, ଏଇଟା ଧୈର୍ଯ୍ୟ ଦରକାର। ସେମାନେ ଜନ୍ମରୁ ସୁନା ଚାମଚ ନେଇ ଜନ୍ମ ହେଲେ, ସେମାନେ ଜାଣି ବିରୋଧୀ ଦଳ କ'ଣ ଜାଣିପାରୁନାହାନ୍ତି। ତାଙ୍କୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ବିରୋଧୀ ଦଳ ମାନେ କ'ଣ?
ନୂଆପଡ଼ା ଉପନିର୍ବାଚନ ରାଜ୍ୟ ରାଜନୀତିକୁ ନୂଆ ଦିଶା ଦେଇଛି। 1 ନମ୍ବର ଦଳ ଭାବେ ନିଜକୁ ପୁଣି ଥରେ ପ୍ରମାଣିତ କରିଛି ବିଜେପି। ଉପରକୁ ଉଠିଛି କଂଗ୍ରେସ, ଆଉ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ବିଜେଡି।
Bureau report, news 7।